କଥାରେ ଅଛି, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଚାଷ ସମୟରେ ନଦୀ ବା ବର୍ଷା ଜଳର ଉତ୍ତମ ପରିଚାଳନା ପାଇଁ ପ୍ରଶାସନ ଚାଷୀଙ୍କ ହିତ ଦୃଷ୍ଟିରୁ କଲଭର୍ଟ ନିର୍ମାଣ କରିଛନ୍ତି। ଚାଷ ଜମିରୁ ଅନାବଶ୍ୟକୀୟ ଜଳ ନିଷ୍କାସନ ବା ନିଅଣ୍ଟିଆ ବର୍ଷା ସମୟରେ ଭେଡ଼ାରେ ଥିବା ସୀମିତ ଜଳ ଗଚ୍ଛିତ ରଖିବାରେ କଲଭର୍ଟ ବେଶ ସହାୟକ ହୋଇଥାଏ। ମାତ୍ର ସହାୟକ କଲଭର୍ଟ ଭାଙ୍ଗି ତୁଟି ଗଲେ ନିଅଣ୍ଟ ବର୍ଷା ସମୟରେ ଭେଡ଼ାରେ ଖାଲ ଓ ଢିପ ସବୁ ଜମି ଚାଷ କରିବା ସମ୍ଭବ ହୁଏନି। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଧା ପଞ୍ଚାୟତର ଆଖଡ଼ାଶାଳୀ ଗାଁର ବଡ଼ ପିରିଖ ଜୋର କଲଭର୍ଟରେ କିଛି ଦିନ ହେବ ଭାଙ୍ଗି ତୁଟି ଯାଇଛି। ମହାକାଳପଡ଼ା ସାଲାଇନ ଉପଖଣ୍ଡ ଅଧୀନସ୍ଥ ଗଜାବନ୍ଦ ସେକ୍ସନ ଅନ୍ତର୍ଗତ ପିରିଖ କଲଭର୍ଟ ତିଆରି ହେଲା ଦିନଠାରୁ ମରାମତି ହୋଇନାହିଁ, ଯାହାଫଳରେ କଲଭର୍ଟର ଭଙ୍ଗା କବାଟ ଦେଇ ଜୁଆର ପାଣି ମନ ଇଚ୍ଛା ପ୍ରବେଶ କରି ଓ ବାହାରି ଯାଉଛି। ଯେଉଁ କଲଭର୍ଟ ଦିନେ ଅଞ୍ଚଳର ଜମି ଚାଷରେ ବେଶ ସହାୟକ ପାଲଟିଥିଲା, ଆଜି ବିଭାଗୀୟ ଅଧିକାରୀଙ୍କ ଅଣଦେଖାରୁ ତାହା ଆଜି କାମରେ ଆସୁନି। ଚଳିତ ବର୍ଷ ମରୁଡ଼ି ସ୍ଥିତିରେ ଚାଷୀଙ୍କ ଆବଶ୍ୟକତା ପୂରଣ କରିବାରେ କଲଭର୍ଟଟି ଅସମର୍ଥ ହେଉଛି। ଏହାରି ଉପରେ ନିର୍ଭର କରି ଆଖଡ଼ାଶାଳୀ, ଜୁଣକନ୍ଧା, ବଡ଼ଦାଣ୍ଡୁଆ, ଜାଗିସିରିକନ୍ଧା, ପିରିଖକନ୍ଧା ଇତ୍ୟାଦି ଆଖପାଖ ଭେଡ଼ାର ଚାଷୀ ଚାଷ କରିଥାନ୍ତି। କିନ୍ତୁ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ସାଙ୍ଗକୁ କଲଭର୍ଟର ଭଙ୍ଗା ଫୁଟା କବାଟ ଜମି ଚାଷ ପାଇଁ ଜଳାଭାବ ସୃଷ୍ଟି କରୁଛି, ଯାହା ପାହିଆ ଚାଷୀ ରୁଆ ଜମି ଫାଟିଯିବାର ଦେଖି ଅଧାରୁ ଚାଷ ଛାଡି ପଳାଇଛନ୍ତି। କନ୍ଧାର ହଜାର ହଜାର ହେକ୍ଟର ଜମି ଚାଷ ନ ହୋଇ ପଡ଼ିଆ ରହିଛି। ସାହସ କରି ଯେଉଁ ଚାଷୀମାନେ ଅଳ୍ପ କିଛି ଜମି ଚାଷ କରିଛନ୍ତି, ଏଭଳି ପରିସ୍ଥିତି ଲାଗି ରହିଲେ ମୁଠାଏ ବିହନ ମିଳିବନି ବୋଲି କହିଛନ୍ତି। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ ବର୍ଷା ଋତୁ ପୂର୍ବରୁ କଲଭର୍ଟର କବାଟ ଠିକ୍ ଥିବା କଥା କହୁଥିବା ବେଳେ ଅନ୍ୟପଟେ ଚାଷୀ ଭଙ୍ଗା କବାଟର ତୁରନ୍ତ ମରାମତି ପାଇଁ ଦାବି କରିଛନ୍ତି। ଚାଷୀଙ୍କ ଦାବି ମୁତାବକ ଯୁଦ୍ଧକାଳୀନ ଭିତ୍ତିରେ କଲଭର୍ଟ ମରାମତି କରାଯାଇ ସୁବିଧା କରାଯିବ ବୋଲି ସେକ୍ସନ ଅଧିକାରୀ କହିଛନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।